ଜିନ୍ଦାବାଦ।
କେନ୍ଦୁଝରରେ ଘଟିଛି ଅଘଟଣ। ବନ ବିଭାଗ ଚଢ଼ାଉ ବେଳେ କାଠ ମାଫିଆଙ୍କ ଆକ୍ରମଣରେ ଚାରି ବନ କର୍ମଚାରୀ ଗୁରୁତର ସହ ବନ ବିଭାଗଙ୍କ ଗାଡ଼ି ଚୁରମାର। ନନ୍ଦନକାନନରେ ସରୀସୃପ ମଡ଼କ, କ୍ରମାଗତ ମଲେଣି ତିନି ଆନାକୋଣ୍ଡା, ଏବେ ବି ମଧ୍ୟ ଚାରି ଅସୁସ୍ଥ। ଗାଡ଼ି ଚାଳକ ସାବଧାନ, ରାତି ପାହିଲେ ଚେକିଂ କଡ଼ାକଡ଼ି। କେବଳ ଗାଡ଼ି ରେଜିଷ୍ଟ୍ରେସନ ଓ ଇନ୍ସୁରାନ୍ସ ହେବନି ଚେକିଂ। ଯାଜପୁରରେ ବାଘୁଆ କଳାପଥର ଖାଦନରେ ରାତି ଅଧିଆ ପ୍ରଶାସନର ଚଢ଼ଉ, ପାଞ୍ଚ ଗିରଫ। କଳାହାଣ୍ଡିରେ ଚାଞ୍ଚଲ୍ୟ, ଚଳନ୍ତା ଟ୍ରକରେ ବିଶାଳ ଅଜଗର, ଶେଷରେ ବନ ବିଭାଗ ଦ୍ୱାରା ଅଜଗର କାବୁ। କାଲିଠୁ ମହଙ୍ଗା ହେବ ମୋବାଇଲ କଲ୍, ତାରିଫ ପ୍ଲାନ୍ ନେଇ ବୃଦ୍ଧି କଲେ ଜିଓ, ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍। କେନ୍ଦୁଝରରେ ପାଚିଲା ଧାନ କ୍ଷେତରେ ହାତୀ ପଲଙ୍କ ଉତ୍ପାତ, ଫସଲ ନଷ୍ଟ ଭୟରେ କାଦୁଅ ବିଲରୁ ଧାନ କାଟିଲେ ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଘଟିଯାଇଛି ଅଭାବନୀୟ ଘଟଣା। ଧାନ ଖଳାରେ ଖେଳୁଥିବା ବେଳେ ନିଆଁ ଲାଗି ତିନି ଶିଶୁ ଗୁରୁତର। ମହାରାଷ୍ଟ୍ର ବିଧାନସଭା ଫ୍ଲୋର ଟେଷ୍ଟରେ ପାସ୍ କଲେ ଉଦ୍ଧବ ଠାକରେ, ସପକ୍ଷରେ 169 ଜଣ ବିଧାୟକ ଦେଲେ ସମର୍ଥନ, ବିଜେପି କଲା କକ୍ଷତ୍ୟାଗ।
ଜନତା ଜିନ୍ଦାବାଦ।